ଆଦିବାସୀ। ମୁଁ ମିନତି ଲାଗୁରି ସିଦ୍ଧୁ। ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ୱ ଆଦିବାସୀ ଦିବସ। ଆମେ ସମସ୍ତେ ଏଇଠି ଆସିକି ଆସୋସିଏସନ୍ ଅଫିସରେ ବିଶ୍ୱ ଆଦିବାସୀ ଦିବସକୁ ସୁଚାରୁ ରୂପେ ପାଳନ କଲୁ। ଆଉ ଆଦିବାସୀ ଦିବସରେ ଆମେ ନିଜର ହକ୍, ଅଧିକାର ଆଉ ସୁରକ୍ଷା ପାଇଁ ସବୁ ନିୟମ କାନୁନ ବିଷୟରେ ଜାଣିଲୁ। ଆଗକୁ ବି ସେଇଟା ଆମ ଆଗ ପିଢ଼ିକୁ କେମିତି ସବୁ ଜିନିଷ ଶିକ୍ଷା ମାଧ୍ୟମରେ ଜଣାଇବୁ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ରହିବ ବା ଆଗକୁ ରହିବା ଦରକାର ସମସ୍ତଙ୍କ ପାଇଁ। ଆଉ ଧାଇମା କଥା ମୁଁ କହିବି, ଧାଇମାଙ୍କୁ କୋଟି କୋଟି ନମନ। ଆଉ ଆଜି ତ ସାଇନ୍ସ ବହୁତ ଆଗକୁ ପଳେଇଛି, ତଥାପି ଗାଁରେ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଧାଇମା ସହିତ ଏକତ୍ର ହେଇକି କାମ କରିବା ପାଇଁ। ଧନ୍ୟବାଦ।
ଆଜି ହେଉଛି ଆନ୍ତର୍ଜାତିକ ଆଦିବାସୀ ଦିବସ। ଏହି ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଆପଣମାନଙ୍କ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆପଣମାନେ ହେଉଛନ୍ତି ଏ ସମାଜର ଏକ ଅବିଚ୍ଛେଦ ଅଙ୍ଗ। ଆପଣମାନଙ୍କ ଦ୍ୱାରା ହିଁ ବହୁତ ସୁନ୍ଦର ଜିନିଷ, ଯେଉଁଗୁଡ଼ାକ ପଜିଟିଭ୍ ଜିନିଷ ସମାଜକୁ ବାର୍ତ୍ତା ଯାଏ ଏବଂ ଆପଣମାନେ ହେଉଛନ୍ତି ଆମର ଯେଉଁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଇକି ମୁଁ ଆରମ୍ଭ କରିବି ଯେ ଏଇ ଯେଉଁ ଆନ୍ତର୍ଜାତିକ ଆଦିବାସୀ ଦିବସ, ଏହା ଆଜି ନୁହେଁ, 1994 ମସିହା ଅଗଷ୍ଟ 9 ତାରିଖରୁ ଆମର ବିଶ୍ୱ ଜାତିସଂଘ ଦିବସ ଅନୁମୋଦିତ କରିଛି। ତାପରଠୁ ଆମେମାନେ ପାଳନ କରୁଛୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ପୃଥିବୀ ପୃଷ୍ଠରେ ଯେଉଁମାନେ ପ୍ରଥମେ ଆସି ଜନ୍ମଗ୍ରହଣ କରିଥିଲେ କିମ୍ବା ଯେଉଁମାନେ ପ୍ରଥମେ ଏହାର ଅଧିବାସୀ ଥିଲେ, ସେମାନଙ୍କୁ ଆଦିବାସୀ କୁହାଯାଏ। ସେମାନେ ହେଉଛନ୍ତି ଏଇ ପ୍ରକୃତି କୋଳରେ ରହିଥାନ୍ତି ଏବଂ ପ୍ରକୃତିର ରକ୍ଷା କରିଥାନ୍ତି ଏବଂ ଆମର ସମାଜ, ସଂସ୍କୃତି, କଳାକୁ ସେମାନେ ପରିବାହିତ କରିକି ଆମ ସମାଜକୁ ଉନ୍ନତ କରିଥାନ୍ତି। ଏବଂ ଯେଉଁମାନଙ୍କର ପ୍ରଚେଷ୍ଟାରେ, ଏଇ ଆଦିବାସୀମାନଙ୍କର ପ୍ରଚେଷ୍ଟାରେ ଆମର ପରିବେଶ ସୁରକ୍ଷିତ ରହୁଛି, ସେମାନଙ୍କୁ ଆମେ ବଳିଷ୍ଠ କରିବା ପାଇଁ, ତାଙ୍କର ଶିକ୍ଷା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଏହି ଆଦିବାସୀ ଦିବସ ପାଳନ କରାଯାଏ ଏବଂ ସେମାନଙ୍କୁ କିଭଳି ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ମୁଖ୍ୟ ସ୍ରୋତରେ ସେମାନେ କିଭଳି ଭାବରେ 100% ଆସି ଆମର ଯୋଗ ଦେବେ, ସେଥିପାଇଁ ଏହି ଆଦିବାସୀ ଦିବସ। ତେଣୁ ଆଦିବାସୀ ଦିବସରେ ଆମେ ସେ ପ୍ରକୃତିକୁ ଯେଉଁମାନେ ଯେଉଁ ପୂଜା କରୁଛନ୍ତି, ସେମାନଙ୍କୁ ଆମେ ବହୁତ ଅଶେଷ ଧନ୍ୟବାଦ ଦେବା।